ମିରରର ଫାଷ୍ଟ ନ୍ୟୁଜ୍ରେ ଆସନ୍ତୁ ଦେଖିବା ବରଗଡ଼ ଜିଲ୍ଲାରେ କ'ଣ କ'ଣ ରହିଥିଲା ଆଜିର ଗୁରୁତ୍ୱପୂର୍ଣ୍ଣ ଖବର। ଶନିବାର ବରଗଡ଼ କେନ୍ଦପାଳି ରାସ୍ତାରେ ହେଲା ଟ୍ରକ୍ ଦୁର୍ଘଟଣା। ଲୁହା ପାଇପ୍ ନେଇ ଦ୍ରୁତଗତିରେ ଯାଉଥିବା ଏକ ଟ୍ରକ୍ ଭାରସାମ୍ୟ ହରାଇ ରାସ୍ତା କଡ଼ରେ ଓଲଟି ପଡ଼ିଥିଲା। ଝାରସୁଗୁଡ଼ାରୁ ରାୟପୁର ପଟକୁ ଯାଉଥିବା ଏହି ଟ୍ରକ୍ ଭାରସାମ୍ୟ ହରାଇ ବରଗଡ଼ ବ୍ଲକ କେନ୍ଦପାଳି ରାସ୍ତାରେ ଓଲଟି ପଡ଼ିଥିଲା। ଟ୍ରକ୍ରେ ଥିବା ଲୁହାର ବଡ଼ ବଡ଼ ପାଇପ୍ ରାସ୍ତା ଉପରେ ପଡ଼ିଥିବା ବେଳେ ରାସ୍ତା ଜାମ୍ ହୋଇଯାଇଥିଲା। ଟ୍ରକ୍ ଡ୍ରାଇଭର ଓ ହେଲ୍ପର ସୁରକ୍ଷିତ ରହିଛନ୍ତି। ବରଗଡ଼ ସହରର ୱାର୍ଡ ନମ୍ବର 18 ଯଶୋଦା ପଲିକ୍ଲିନିକ୍ ଅଞ୍ଚଳ ପରିଦର୍ଶନ କଲେ ବରଗଡ଼ ବିଧାୟକ। ଶନିବାର ବରଗଡ଼ ବିଧାୟକ ଶ୍ରୀ ଅଶ୍ୱିନୀ ଷଡ଼ଙ୍ଗୀ ପୌରପାଳିକା ଓ ବିଦ୍ୟୁତ୍ ବିଭାଗର ଅଧିକାରୀମାନଙ୍କ ସହିତ 18 ନମ୍ବର ୱାର୍ଡ ପରିଦର୍ଶନ କରି ରାସ୍ତା, ଡ୍ରେନ୍ ଓ ବିଦ୍ୟୁତ୍ ସମ୍ବନ୍ଧୀୟ ଦୈନନ୍ଦିନ ସମସ୍ୟା ବିଷୟରେ ଅବଗତ ହୋଇଥିଲେ। ଏହି ସମସ୍ୟାଗୁଡ଼ିକର ଶୀଘ୍ର ସମାଧାନ ପାଇଁ ବିଭାଗୀୟ ଅଧିକାରୀମାନଙ୍କ ସହିତ ଆଲୋଚନା କରିଥିଲେ ବିଧାୟକ ଅଶ୍ୱିନୀ ଷଡ଼ଙ୍ଗୀ।
18 ଶ୍ରୀନଗର ଇଏ ଅଞ୍ଚଳର ଦୁଇ ତିନିଟା ଗଲି ମୁଁ ବୁଲିକି ଦେଖିଲି। କାଲି ବି କିଛି ଜାଗା ମୁଁ ଯାଇଥିଲି ଏବଂ ଇଏ ୱାର୍ଡ଼ର 18 ନମ୍ବର ୱାର୍ଡ଼ର ଆଉ ଗୋଟେ ଗଲି ମଧ୍ୟ ୟାର ଆଗରୁ ମୁଁ ଯାଇକିରି ଦେଖିକିରି ଆସିଛି। ଡ୍ରେନେଜ୍ର ଅବ୍ୟବସ୍ଥା ଅଛି, ରାସ୍ତା ବି ନାହିଁ। ସବୁ ବିଲ୍ଡିଂ ତିଆରି ହେଇଗଲାଣି ନୂଆ। ଏଇଟା ଡେଭଲପ୍ ଏରିଆଟା, 5-10 ବର୍ଷ ହେଲା ଡେଭଲପ୍ ହେଇଛି ଏରିଆଟା, କିନ୍ତୁ ରାସ୍ତା ନାହିଁ କି ତାର ପାଣି ନିଷ୍କାସନର ବ୍ୟବସ୍ଥା ନାହିଁ। ଇଏ ସବୁ ଆଜି ମୁଁ ଦେଖିଲି। ଦେଖିଲା ପରେ ଆଜି ଏଠି ଜନସାଧାରଣଙ୍କ ସାଙ୍ଗେ କଥା ହେଲି। ମୋତେ ଲାଗୁଛି ଏଇଟା ମାସେ 2 ମାସ ଭିତରେ ୟାର ତୁରନ୍ତ କେମିତି ସମାଧାନ ହେବ, ତା ଦିଗରେ ଆମେ ଚେଷ୍ଟା କରିବା। ଆମର ସାଙ୍ଗରେ ଆଜି ଆମର ଏକ୍ଜିକ୍ୟୁଟିଭ୍ ଅଫିସର ବରଗଡ଼ ମ୍ୟୁନିସିପାଲିଟିର, ଆସିଷ୍ଟାଣ୍ଟ ଇଞ୍ଜିନିୟର ବରଗଡ଼ ମ୍ୟୁନିସିପାଲିଟିର, ତାପରେ କିଛି ସମସ୍ୟା ଥିଲା ଇଲେକ୍ଟ୍ରିର, ଯେଉଁ ପୋଲ୍ର ଲାଇଟ୍ ଜଳୁନାହିଁ, ତାର ବି ସମସ୍ୟା ଅଛି। ସେ ଇଲେକ୍ଟ୍ରିକ୍ ଡିପାର୍ଟମେଣ୍ଟକୁ ଡାକିକିରି ସବୁ ଦେଖେଇଛୁ। ମୋତେ ଲାଗୁଛି କାମ ଆରମ୍ଭ ହୋଇଯିବ। ଇଏ ମାସର ଶେଷ ସୁଦ୍ଧା ୟାର DPR ready ହେଇକିରି ଆର ମାସ ସୁଦ୍ଧା ୟାର ଟେଣ୍ଡର ପ୍ରକ୍ରିୟା ଆରମ୍ଭ ହୋଇଯିବ। ମୋତେ ଲାଗୁଛି ଏଇଟା ଅକ୍ଟୋବର ହେଲା, ଡିସେମ୍ବର ପର୍ଯ୍ୟନ୍ତ ଇଏ କାମ ସରିଯିବ। ନିଶ୍ଚିତ ଭାବେ ଦେଖନ୍ତୁ, ବରଗଡ଼ରେ ଇଏ ମୋର ଆସିଲା ପରେ ଯଦି 14-15 ମାସରେ କିଛି ନୂଆ ପ୍ରକଳ୍ପ ଆସିଛି ଏବଂ ନୂଆ ପ୍ରକଳ୍ପ ପରେ ପରେ ସମସ୍ୟା ବି ଅନେକ ଅଛି। ବରଗଡ଼ ଟାଉନରେ ରେଗୁଲାର ଘର ବଢ଼ୁଛି, ଯେତେ ଘର ବଢ଼ୁଥିବ ସେତେ ପ୍ରୋବ୍ଲେମ୍ ବଢ଼ୁଥିବ। କିନ୍ତୁ ଆମେ ଉତ୍ତରଦାୟୀ ସେତିକି ସେ ପ୍ରୋବ୍ଲେମଟା ସଲ୍ଭ କରିବାଟା। ଆଉ ନିଜେ ମୁଁ ନ ଦେଖିଲେ ଜାଣିପାରୁନି। ଆଜି ଅଫିସରମାନଙ୍କ ସାଙ୍ଗରେ ଆସିକିରି ନିଜେ ଦେଖୁଛି, ଫିଲ୍ଡ ଭିଜିଟ୍ କରୁଛି ଏବଂ ଇଏ DPR ନେଇକିରି ମାନ୍ୟବର ମନ୍ତ୍ରୀ ସାଙ୍ଗରେ ଗୋଟେ ସମୟରେ ମୁଁ କଥା ହେଇଥିଲି। ଆର୍ ଇଏ DPR ନେଇକିରି ଏ ମାସେ ପରେ ମୁଁ କଥା ହେବି। ଏବେ ପୁରା ବରଗଡ଼ ଜିଲ୍ଲା, ସରି, ବରଗଡ଼ ଆମର ମ୍ୟୁନିସିପାଲିଟିର ସବୁ ୱାର୍ଡ଼କୁ ବୁଲିକିରି କେଉଁ ଜାଗାରେ କେଉଁ ପ୍ରୋବ୍ଲେମ୍ ଅଛି ଫେଜ୍ ଫେଜ୍ କରି ସେଇଟା ହେବ। ମୋତେ ଲାଗୁଛି ଇଏ ଗୋଟେ ବର୍ଷ ଅବଧି, ଇଏ ଅବଧିରେ, ଏ ଯେଉଁ ଇଏ ବର୍ଷରେ ଅନେକ କାମ ହେଇଯାଇଥିବ। ଚ୍ୟାଲେଞ୍ଜ ନେବା ପାଇଁ ତ ମୁଁ ଅଛି, ଚ୍ୟାଲେଞ୍ଜକୁ ସ୍ୱୀକାର କରିବା।
ଭାଇରାଲ ହେଉଛି ବରଗଡ଼ ବିଧାୟକଙ୍କ ଭିଡିଓ। ଷ୍ଟେଜରେ ଗାଇଲେ କାଣା ହେଇଗଲା ସଜନୀକେ କାଣା ହେଇଗଲା। ପୂର୍ବରୁ ବିଧାୟକଙ୍କ ସମ୍ବଲପୁରୀ ଗୀତ ଗାଉଥିବା ଭିଡିଓ ଖୁବ୍ ଭାଇରାଲ ହୋଇଥିଲା। ତେବେ ଗତକାଲି ରେଲୱେ ଷ୍ଟେସନରେ ହେଉଥିବା ଏକ ସାଂସ୍କୃତିକ କାର୍ଯ୍ୟକ୍ରମରେ ବରଗଡ଼ ବିଧାୟକ ସମ୍ବଲପୁରୀ ସଙ୍ଗୀତକାରଙ୍କ ସହ କାଣା ହେଇଗଲା ରଙ୍ଗବତୀ ଓ ଡର ଡର ଲାଗୁଛେ କେଁ ଗୀତ ଗାଇଥିବା ବେଳେ ଏବେ ସେହି ଭିଡିଓ ଭାଇରାଲ ହେବାରେ ଲାଗିଛି। ବିଧାୟକ ବରଗଡ଼ବାସୀଙ୍କ ଉନ୍ନତି କରିବା ସହ କଳାରେ ମଧ୍ୟ ରୁଚି ରଖି ଲୋକଙ୍କୁ ଉତ୍ସାହିତ କରୁଥିବାରୁ ଲୋକେ ବେଶ୍ ଉତ୍ସାହ ପ୍ରକାଶ କରିଛନ୍ତି। ଓଡ଼ିଶା ମୋଟର ଚାଳକ ସଂଘ ବରଗଡ଼ ଶାଖା ୟୁନିଟ୍ 4 ଓ 5 ଦ୍ୱାରା ବରଗଡ଼ ସହରର ଗୁରୁଦ୍ୱାର ଛକଠାରେ ରକ୍ତଦାନ ଶିବିରର ଆୟୋଜନ କରାଯାଇଥିଲା। ଏହି ଅବସରରେ ବରଗଡ଼ ବିଧାୟକ ଶ୍ରୀ ଅଶ୍ୱିନୀ ଷଡ଼ଙ୍ଗୀ ମୁଖ୍ୟ ଅତିଥି ଭାବେ ଯୋଗଦାନ କରି ରକ୍ତଦାତାମାନଙ୍କୁ ଉତ୍ସାହିତ କରିଥିଲେ। ବରଗଡ଼ ଜିଲ୍ଲାରେ ରକ୍ତର ଅଭାବକୁ ଦୃଷ୍ଟିରେ ରଖି ରକ୍ତଦାନ କରିବା ପାଇଁ ଯୁବପିଢ଼ିଙ୍କୁ ବିଧାୟକ ଆହ୍ୱାନ ଦେଇଥିଲେ। ତେବେ ଆଜିର ଏହି ରକ୍ତଦାନ ଶିବିରରେ ବହୁ ଯୁବପିଢ଼ି 18 ୟୁନିଟ୍ ରକ୍ତଦାନ କରି ସମାଜକୁ ଏକ ନୂତନ ବାର୍ତ୍ତା ଦେଇଛନ୍ତି।
ଏଇଟା ବହୁତ ଖୁସିର କଥା।
ଆର୍ ସ୍ୱାଗତ ଯୋଗ୍ୟ ପଦକ୍ଷେପ। ଆଜି ମୋଟର ଚାଳକ ସଂଘର ଆଜି ଚାଳକ ଭାଇମାନେ ବ୍ଲଡ଼ ଡୋନେସନ୍ ଆଜି ଗୋଟେ କ୍ୟାମ୍ପ କରିଛନ୍। ଏଥିରୁ ଆଉ ବଡ଼ କଥା କିଛି ନୁହେଁ। ସେ ଏମାନେ ବି ଆଜି ସମାଜର ମୁଖ୍ୟ ସ୍ରୋତରେ ଆସିକିରି ଚିନ୍ତା କରୁଛନ୍ ଯେ ରକ୍ତର ବିହୁନେ ଯେନ୍ତା କାହାରି ଅସୁବିଧା ନାଇଁ ହଉ କି ମୃତ୍ୟୁବରଣ ନାଇଁ ପଡ଼ୁ, ସେ ଚିନ୍ତା କରିକିରି ଆଜି ଯେନ୍ ପଦକ୍ଷେପ ନେଇଛନ୍, ସେଥିର୍ଲାଗି ମୋଟର ଚାଳକ ସଂଘର ସବୁ ଚାଳକ ଭାଇମାନଙ୍କୁ ମୁଇଁ ସାଧୁବାଦ ଜ୍ଞାପନ କରୁଛେ। ଆଗକେ ବି ଏନ୍ତା କାମ ଜାରି ରଖୁନ୍, ନିଜର ପରିବାରକେ ସମ୍ଭାଳଲା ସାଙ୍ଗେ ସାଙ୍ଗେ ସମାଜର ବି କାମ କରୁନ୍, ଏଇଟା ମା ସମଲେଇ ଠାନେ ପ୍ରାର୍ଥନା କରୁଛେ।
ବରଗଡ଼ ସହରାପଡ଼ାର ଦୁର୍ଗା ମଣ୍ଡଳୀ ପକ୍ଷରୁ ମା ଦୁର୍ଗାଙ୍କ ଭସାଣୀ ଯାତ୍ରା ଅନୁଷ୍ଠିତ ହୋଇଯାଇଛି। ଶନିବାର ସନ୍ଧ୍ୟାରେ ବରଗଡ଼ ସହରାପଡ଼ାରୁ ମାଙ୍କ ଭସାଣୀ ଯାତ୍ରା ଆରମ୍ଭ ହୋଇ ସହର ପରିକ୍ରମା କରିଥିଲା। ଭଜନ କୀର୍ତ୍ତନ ସହ ଧୁମଧାମରେ କମିଟି ପକ୍ଷରୁ ଭସାଣୀ ଯାତ୍ରା ଅନୁଷ୍ଠିତ ହୋଇଥିବା ବେଳେ ବହୁ ଭକ୍ତ ମାଙ୍କ ଦର୍ଶନ କରିବା ସହ ଏହି ଯାତ୍ରାରେ ସାମିଲ ହୋଇଥିଲେ। ପୂର୍ଣ୍ଣାହୁତି ପରେ ଆଜି ଭସାଣୀ ଯାତ୍ରା ହୋଇଥିଲା। ବରଗଡ଼ ପୋଲିସ ପ୍ରଶାସନ ପକ୍ଷରୁ ଯେପରି ସହରରେ ଟ୍ରାଫିକ୍ ସମସ୍ୟା ନ ହେବ, ସେ ନେଇ ପୋଲିସ ମୁତୟନ କରାଯାଇଛି। ବରଗଡ଼ ସହରର ବିଭିନ୍ନ ଛକମାନଙ୍କୁ ପୋଲିସ ମୁତୟନ ରହିବା ସହ ଟ୍ରାଫିକ୍ ସମସ୍ୟା ଯେପରି ନ ହେବ, ସେ ନେଇ ପୋଲିସ ପକ୍ଷରୁ ସୁବ୍ୟବସ୍ଥା କରାଯାଇଥିଲା। ସେହିପରି ବରଗଡ଼ ବିଶିପଡ଼ାରେ ମଧ୍ୟ ମା ଦୁର୍ଗାଙ୍କ ଭସାଣୀ ଯାତ୍ରା ଆଜି ଅନୁଷ୍ଠିତ ହୋଇଥିଲା। ଏହି ଭସାଣୀ ଯାତ୍ରା ଦେଖିବା ପାଇଁ ଭକ୍ତଙ୍କ ପ୍ରବଳ ଭିଡ଼ ଲାଗି ରହିଥିଲା।
ଆମ ଏ ବିଶିପଡ଼ା ବାସିନ୍ଦା, ୱାର୍ଡ ନମ୍ବର 7, ଦୁର୍ଗା ପୂଜାର ସଭାପତି। ଏଟା 17ତମ ଆମର ଦୁର୍ଗା ପୂଜା ଶୋଭାଯାତ୍ରା ଚାଲିଛି ଆଜ୍ଞା। আর ଆପଣମାନେ ଦେଖୁଛନ୍ ଯେନ୍ ହିସାବେ ଆମର ମା ଭଉଣୀ ସମସ୍ତେ ଏଇ ମହା ଆଳତି ଇଏ ହେବାକୁ ଯାଉଛେ, ସେଥିଲାଗି ସମସ୍ତେ ଅଛନ୍। ଆଉ ସମସ୍ତଙ୍କୁ ଫେର ଥରେ ମୋର ଦଶହରା ଉପଲକ୍ଷେ ସମସ୍ତଙ୍କୁ ହାର୍ଦ୍ଦିକ ଅଭିନନ୍ଦନ, ଶୁଭେଚ୍ଛା। ଜୟ ମା ଦୁର୍ଗା। ବେଲେ ତ ଆପଣମାନେ ଦେଖୁଛନ୍, ସାଂସ୍କୃତିକ କଳାହାଣ୍ଡି, ବଲାଙ୍ଗୀର, ମାନେ ଚାରିଆଡ଼ୁ ତାର ମାନେ ସାଂସ୍କୃତିକ ଇଏ ହେଇଛି। ଆଉ ଆମର ମହାଆଳତି ଲାଗି ଲାଇଟ୍ର ଇଏ କରାହେଇଛି, ମାନେ ବିଭିନ୍ନ ତାର ମାନେ ଲାଇଟିଂ ଇଏ ହେବା, ସେଥିଲାଗି ମାନେ ଆଧୁନିକ ଲାଇଟ୍ର ଗୋଟେ ବ୍ୟବସ୍ଥା କରାହେଇଛି। ନା ଖୁସି ତ ନାଇଁ ଲାଗ୍ବା, ସେଟା ଆପଣ ପଚରାବାଟା ବହୁତ ଦୁଃଖ ଲାଗୁଛେ, ଯେନ୍ଟାକି ଆମର 4-5 ଦିନ ହେସି ସମସ୍ତେ ମାନେ ଦଶହରାକେ ଯେନ୍ ହିସାବେ ନିଜର ଯାତ୍ରା ଭଳିଆ, ନିଜର ମାକେ ନିଜର ଘରର ଭଳିଆ ରଖିଥିସନ୍, ସେଟା ଆଜି ଆମେ ମାକେ ପଠେଇ ଦଉଛୁ, ବହୁତ ଦୁଃଖର ସହିତ ବ୍ୟବହାର କରୁଛେ। ସେଥିର୍ଲାଗି ସବେ ହସି ଇଏ କରିକିରି ମା ଆମର ପଡ଼ାର ମା ମାନେ ସମସ୍ତେ ଇଏ କରିକି।
ବରଗଡ଼ ସହରର ପ୍ରାଇଭେଟ୍ ବସ୍ଷ୍ଟାଣ୍ଡଠାରୁ ଗୋବିନ୍ଦପାଲି ଛକ ପର୍ଯ୍ୟନ୍ତ ନୂତନ ଆଲୋକୀକରଣ ବ୍ୟବସ୍ଥାର ଶୁଭ ଉଦ୍ଘାଟନ କଲେ ବରଗଡ଼ ବିଧାୟକ ଶ୍ରୀ ଅଶ୍ୱିନୀ ଷଡ଼ଙ୍ଗୀ। ଶନିବାର ସନ୍ଧ୍ୟା 7 ଘଣ୍ଟା ସମୟରେ ବରଗଡ଼ ବିଧାୟକ ପ୍ରାଇଭେଟ୍ ବସ୍ଷ୍ଟାଣ୍ଡରେ ଏହାର ଶୁଭ ଉଦ୍ଘାଟନ କରିଛନ୍ତି। ଏହି ଅବସରରେ ବରଗଡ଼ ପୌର ପରିଷଦ ଅଧ୍ୟକ୍ଷା ଶ୍ରୀମତୀ କଳ୍ପନା ମାଝୀ, ପୌରପାଳିକା କାର୍ଯ୍ୟନିର୍ବାହୀ ଅଧିକାରୀ ଶ୍ରୀ ଦେବାନନ୍ଦ ସାହୁ ଓ ମୁଖ୍ୟ ଯନ୍ତ୍ରୀ ଶ୍ରୀ ଅରୁଣ କୁମାର ପାଣ୍ଡେ ମଧ୍ୟ ଉପସ୍ଥିତ ଥିଲେ। ଏହି ପ୍ରକଳ୍ପ ଦ୍ୱାରା ଉକ୍ତ ରାସ୍ତାରେ ରାତ୍ରିକାଳୀନ ଯାତାୟାତ ଆହୁରି ସୁରକ୍ଷିତ ହେବା ସହିତ ସହରର ସୌନ୍ଦର୍ଯ୍ୟ ବୃଦ୍ଧି ହେବ ବୋଲି ବିଧାୟକ ଜଣାଇଛନ୍ତି। ଏସବୁ ଥିଲା ବରଗଡ଼ ଜିଲ୍ଲାରେ ଆଜିର ଗୁରୁତ୍ୱପୂର୍ଣ୍ଣ ଖବର। ତୁରନ୍ତ ନ୍ୟୁଜ୍ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ନୋଟିଫିକେସନ୍ ପାଇବା ପାଇଁ ବେଲ୍ ବଟନକୁ ଦବାନ୍ତୁ।